ବାଣପୁର ଶୁଳିଆ ଜଙ୍ଗଲରେ ଆତଙ୍କ ଖେଳାଉଛି ମହାବଳ ବାଘ, ଭୟରେ ଆତଙ୍କିତ ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଶୁଳିଆ ଜଙ୍ଗଲରେ ବାଘ ଆତଙ୍କ। ଏକ ଷଣ୍ଢକୁ ଘୋଷାରି ଘୋଷାରି ନେଇ ତାର ଅଧା ଶରୀରକୁ ଖାଇଦେଇଛି ବାଘ। ଜଙ୍ଗଲର ବିଭିନ୍ନ ସ୍ଥାନରେ ଓ ମୃତ ଷଣ୍ଢ ନିକଟରେ ବାଘର ପାଦଚିହ୍ନ ପଡ଼ି ରହିଥିବା ବେଳେ ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜଙ୍ଗଲଟି ଟାଙ୍ଗୀ ଫରେଷ୍ଟ ବିଭାଗ ଅଧୀନସ୍ଥ ସଲପଟା ବିଟ୍ ହାଉସ୍ ଅଞ୍ଚଳରେ ହୋଇଥିବା ବେଳେ ଏକ ବାଘ ଜଙ୍ଗଲ ମଧ୍ୟକୁ ପଶି ଆସିଥିବାର ଖବର ପାଇ ବିଟ୍ ହାଉସ୍ର କର୍ମକର୍ତ୍ତା ଶୁଳିଆ ଜଙ୍ଗଲରେ ବୁଲି ବିଭିନ୍ନ ସ୍ଥାନରୁ ପାଦଚିହ୍ନ ଥିବା ଦେଖି ତାର ଫଟୋ ଉଠାଇଥିଲେ। ତାପରଦିନ ଜଙ୍ଗଲ ମଧ୍ୟରେ ଏକ ଷଣ୍ଢକୁ କିଏ ମାରିଦେଇଥିବାର ସ୍ଥାନୀୟ କିଛି ଲୋକଙ୍କଠାରୁ ଖବର ପାଇ ଫରେଷ୍ଟ ବିଟ୍ ହାଉସ୍ କର୍ମକର୍ତ୍ତା ଜଙ୍ଗଲ ମଧ୍ୟକୁ ଯାଇଥିଲେ। ଷଣ୍ଢ ମରିପଡ଼ିଥିବା ସ୍ଥାନରେ ପହଞ୍ଚି ସେଠାରେ ଏକ ବାଘର ପାଦଚିହ୍ନ ଦେଖିବାକୁ ପାଇବା ସହ ସେହି ବାଘଟି ଷଣ୍ଢଟିକୁ ମାରିଛି ବୋଲି ଜାଣିବାକୁ ପାଇଥିଲେ। ଜଙ୍ଗଲ ଅଭିମୁଖେ ନଯିବା ପାଇଁ ଲୋକଙ୍କୁ ସତର୍କ କରିଛି ବନ ବିଭାଗ। ବାଘଟି ଭଞ୍ଜନଗର ଜଙ୍ଗଲରୁ ଉକ୍ତ ଜଙ୍ଗଲକୁ ଆସିଛି ଓ ଏହା ଏକ ମହାବଳ ବାଘ ହୋଇଥିବାର ଅନୁମାନ କରାଯାଉଛି। ସ୍ଥାନୀୟ ଜଙ୍ଗଲରେ ବାଘର ଏପରି ଆତଙ୍କ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଥିବା ବେଳେ ଜଙ୍ଗଲରୁ ବାଘକୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। Bureau report, IJB news.